ଆଜି ମଲକୁ ମଲ ପ୍ରତିଷ୍ଠା ଭଗବାନର ମୁଡ଼ରେ ଲାଞ୍ଜର ବାଲ ଦୁଇଟା। ଭଗବାନର ମୁଡ଼େ ଯେନ୍ ଲାଞ୍ଜ ଲାଗିଛେ, ବାଲ ଲାଗିଛେ, ଇଏ ବାଲଟା ଏକଦମ ଶୁଭ ପକ୍ଷୀଙ୍କର ବାଲ। ଆଉ ସେ ଶୁଭ କାହିଁକି ଲାଗି ହେଇଥିଲେ ମୟୂର, ସେ ବିଷୟରେ ମୁଁ କହିବାର ଲାଗି ଆପଣମାନଙ୍କର ଚାହୁଁଛେ। ଯେତେବେଳେ ଗୋଟେ ଚୁଟକୁଲା ହିସାବରେ କହିବେ, ଗୋକୁଳରେ ଯାଇକରି ଶ୍ରେଷ୍ଠ ଭକ୍ତ ହେବାର ଲାଗି ମୟୂରଟେ ଯାଇକରି କୃଷ୍ଣ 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 ଖାଲି ଗାୟନ କରୁଥିଲେ। କୃଷ୍ଣ ଭଗବାନ ଏତେ ମହିମ ଥିଲେ ଯେ ସେ ବଂଶୀ ଧରିକରି ଶ୍ରୀ ରାଧେ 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 କରି ସେ ଖାଲି ବଂଶୀ ବଜାଉଥିଲେ। ମୟୂର ଦିନେ ଗାଇଲା, ଦୁଇ ଦିନ ଗାଇଲା, ମାସ ମାସ ଗାଇଲା, ମୟୂରକୁ କେବେ ପିଇବାର ଲାଗି ପାଣି ଟୋପେ ବି ନେଇ ଦେଲେ ଭଗବାନ। ବର୍ଷ ସାରା ମୟୂର ଭଗବାନଙ୍କର ନାମ ଗାଇଲେ ଗାଇଲେ, ଆଉ ମୟୂର ପଳେଇ ଆସିକରି ଗୋଟେ ଗଛ ତଲେ ବସିକରି କାନ୍ଦବାର ଆରମ୍ଭ କଲା। ମୟୂର ଯେତେବେଳେ ଆଖିର ଲୁହ ଗଡୁଥିଲା, କାନ୍ଦୁଥିଲା, ସେତେ ସମୟରେ ଗୋଟେ ମଇନା ଉଡି ଉଡିକରି ମଇନା ଚଢେଇଟେ ହେଲା। ହଁ, ମୟୂର, ତମେ କାଁଥିର ଲାଗି କାନ୍ଦୁଛ ଗଛ ତଲେ ବସିକରି? ମୟୂର କହିଲେ କି ମତେ ଭଗବାନ କୃଷ୍ଣଙ୍କର ପାଖେ ମୁଇଁ ବସିକରି ବର୍ଷ ବର୍ଷ ଭଜନ କୀର୍ତ୍ତନ କଲି, ତାଙ୍କର ନାଁ ଗାଇଲି ଶ୍ରୀ କୃଷ୍ଣ କୃଷ୍ଣ କୃଷ୍ଣ, ମତେ କେବେ ନାଇଁ ପଚରାଲେ। ସେ ବଂଶୀଟେ ଧରିକରି ଖାଲି ରାଧା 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 ଗାଉଥିଲେ, ମତେ ନାଇଁ ପଚରାଲେ। ତାପରେ ପରେ ମଇନା କହିଲେ, ଠିକ ଅଛି, ଯଦି ମୟୂର ତମର କଥା ଭଗବାନ ନାଇଁ ଶୁଣିଲେ, କୃଷ୍ଣ ଭଗବାନ, ମୁଇଁ ଗୋଟେ ତମକୁ ଆଉ ଅନ୍ୟ ଜାଗାକେ ନଉଛେ ଯେନ ରାଧା ରହିସନ୍, ସେନିକି ଯାଉ, ସେନେ ରାଧା ରାଧା ବୋଇଲେ ସେ ସାଙ୍ଗେ ସାଙ୍ଗେ ଶୁଣବେ ଆଉ ଅନେକ ଶ୍ରେୟ ଦେବେ। ମଇନା ଆର ମୟୂରଙ୍କର ଉଡ଼ି ଉଡ଼ି ପଲାଲେ, ସିଧା ଯାଇକରି ରାଧାଙ୍କର ପୁରକେ ପଲେଇ ଗଲେ। ତାଙ୍କର ଭବନ ସାମ୍ନାରେ ଶ୍ରୀ ରାଧେ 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 ଶ୍ରୀ ରାଧେ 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 ଆରମ୍ଭ କଲେ ମଇନା। ମୟୂର ସେନ କାଣା ଶ୍ରୀ କୃଷ୍ଣ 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 ଶ୍ରୀ କୃଷ୍ଣ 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 ଆରମ୍ଭ କଲେ। ତାପରେ ରାଧା ଦୌଡ଼ିକରି ଆଇଲେ, ତାଙ୍କର ଖାକରେ ପୁଟଲେଇ ପକାଲେ, ପଚରାଲେ ମୟୂରକୁ, ଇନ ଯିଏ ବି ଆସନ୍ ରାଧେ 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 ଗାଏସନ୍, ଆଉ ତମେ କେନ୍ତା କୃଷ୍ଣ କୃଷ୍ଣ ଗାଇଲ, ଇନ କୃଷ୍ଣ କୃଷ୍ଣ ଗାଇଲ? ତ ସେ ତାଙ୍କର ଦୁଃଖର କଥା କହିଲେ। ଦୁଃଖର କଥା କହିଲେ କି ମତେ ବରଷଟେ ମୁଇଁ ରହିଲି କୃଷ୍ଣ ଭଗବାନଙ୍କର ପାଖରେ, ଆଉ ବରଷ ଗୋଟେ ମତେ କୃଷ୍ଣ କୃଷ୍ଣ ଗାଇଲି, କିନ୍ତୁ ଭଗବାନ ମତେ ପାଣି ଟିକେ ବି ନେଇଦେଲେ, ଭୋକ ଶୋଷ ହେଇଗଲି ଆଉ ମୁଇଁ କାନ୍ଦୁଥିଲି, ମତେ ମଇନା ଧରି ଆଣିଲେ ଆଉ ଇନ ମତେ ରାଧା ରାଧା ଗାଇବାର ଲାଗି କହିଲେ, କିନ୍ତୁ ମୋର ମୁହଁରେ ତ ରାଧା ରାଧା ବାହାରିବା ରେଖା ନାହିଁ, ଭଗବାନ କୃଷ୍ଣର ନାଁ ବାହାରୁଛେ। ତାପରେ ସେତେବେଳେ ରାଧିକା କହିଲେ, ମୟୂର, ମୁଁ ତମକୁ ଗୋଟେ କଥା କହୁଛେ, ତମେ ଯାଅ,
ଏ ପପୁ, ପାଖେ ଟିକେ ଆ। ପପୁ, ପାଖକେ ଟିକେ ଆରେ।
ତମେ ଯାଇକରି ଫେର ଗୋକୁଲକେ ପଲେଇ ଯାଅ, ଆର୍ ତମେ ଶ୍ରୀ ରାଧେ ରାଧେ ଶ୍ରୀ ରାଧେ ରାଧେ ଗାଇବ। ମୟୂର ସେତେବେଳେ ପଲେଇ ଆଇଲା, ଆଉ ମୟୂର ବସିକରି ଫେର ସେ ଗଛ ପାଖରେ ବସିକରି ଶ୍ରୀ ରାଧେ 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 ଯେତେବେଳେ ଆରମ୍ଭ କଲା, ଭଗବାନ ଶୁଣିକରି ଦୌଡ଼ିକରି ପଲେଇ ଆଇଲେ। ଦୌଡ଼ିକରି ପଲେଇ ଆଇଲେ, ମୟୂରକୁ ଧରି ପକାଲେ ପୁଟଲେଇ କରି, ଆଉ କହିଲେ, ତୁଇ ରାଧେ ରାଧେ କେନ୍ତା ଶିଖିଲୁ? ସେତେବେଳେ ମୟୂର କହିଲେ କି ଭଗବାନ, ମୁଇଁ ତ ଆପଣଙ୍କର ଶ୍ରେଷ୍ଠ ଭକ୍ତ ହେବି ବୋଲି ବର୍ଷ ସାରା ଆପଣଙ୍କର ପାଖରେ କୃଷ୍ଣ କୃଷ୍ଣ ଗାଇଲେ, ମତେ ଟିକେ ପିଇବାର ଲାଗି ପାଣି ବି ନେଇ ଦେଲେ, ସେଥିର୍ଲାଗି ଜଣେ ମଇନାଟେ ହେଇକରି ମତେ ଧରି ନେଇଥିଲେ, ରାଧାନୀକେ ଯାଇଥିଲି, ଆଉ ସେନୁ ମତେ କହିଲେ ଯେ ତୁଇ ସେନ ବି ମୋର ଆବାଜ ନାଇଁ ଫୁଟଲା ରାଧେ ରାଧେ ଗାଇବାର ଲାଗି, ମୁଇଁ କୃଷ୍ଣ କୃଷ୍ଣ ଗାଇଲି। ତ ସେ ସମୟରେ ମତେ ରାଧା କହିଲେ ତୁଇ ସେନ ଯାଇକରି ରାଧା ରାଧା ଗାଇ ଦେଖିବୁ। ଯେତେବେଳେ ଭଗବାନ ତାକୁ ଧରି ପକାଲେ ଆଉ କହିଲେ, ମୁଇଁ ତତେ ବର୍ଷ ସାରା ମୋର ନାଁ ଗାଇଲୁ, ଆଉ ମୁଇଁ ଆଜି ପର୍ଯ୍ୟନ୍ତ ତତେ କେବେ ପିଇବାର ଲାଗି ଟିକେ ପାଣି ନେଇ ଦେଇପାରି କି ତତେ କୌଣସି ପ୍ରକାର ଆଶୀର୍ବାଦ ଦେଇ ନାଇଁ ପାରି, ବର୍ଷ ବର୍ଷ ଅଣଦେଖା କଲି। ସେଦିନୁ ମୟୂରକୁ ସେ ଆଶୀର୍ବାଦ ଦେଲେ କି ତୁଇ ମୋର ଶ୍ରେଷ୍ଠ ପକ୍ଷୀ ହେଇକରି ରହିବୁ, ଆଉ ତୋର ଯେହେତୁ ଶୁଭ ହେଇଥିବାର କାରଣରୁ ତୋର ଲାଞ୍ଜର ବାଲକୁ ମୋର ଶିରରେ ସ୍ଥାନ ଦଉଛେ ବୋଲି ଭଗବାନ ଗ୍ରହଣ କରିଥିଲେ।